ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଯେଉଁ ଭାଷାକଲିକା ବହି ଅଛି ହିନ୍ଦୀ ସଂସ୍କୃତ, ତାର ଦ୍ୱିତୀୟ ପାଠ, ଦ୍ୱିତୀୟ ଅଧ୍ୟାୟ, ଦ୍ୱିତୀୟ ପାଠ, ଅତିରିକ୍ତ ବର୍ଣ୍ଣ ପରିଚୟ। ଅତିରିକ୍ତ ବର୍ଣ୍ଣ ପରିଚୟ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ କହି ରଖିଛି, ତୁମେ ଏଇ ବକ୍ସ ଭିତରେ ଏଇଟା ଦେଖି ଦେଖିକି ସବୁ ଲେଖିବ, ହେଲା। ଏଠି ଦିଆହେଇଛି ଦେଖ, ଅଂଶଃ, ଅଂଶଃ, ଅଂଶ ମାନେ ହେଉଛି କାନ୍ଧ, କାନ୍ଧ। ତାପରେ ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ। ତାପରେ ଓମ୍। ନେକ୍ସଟ ରକ୍ଷକ, ରକ୍ଷକ, ରକ୍ଷକ। ତାପରେ ଦିଆହେଇଛି ଦେଖ, ମ୍ୟାପ୍ଟେ ଦିଆହେଇଛି। ଏଠି ଦେଖ, ପଏଣ୍ଟ ପଏଣ୍ଟ ଦିଆହେଇଛି ଚତୁଃପାର୍ଶ୍ୱରେ। ତଳେ ଲେଖା ହେଇଛି ଦେଖ ପିଲାମାନେ, ସୂଚନା, ଅ ଠାରୁ କ୍ଷିୟ ପର୍ଯ୍ୟନ୍ତ ବର୍ଣ୍ଣ ଗୁଡ଼ିକୁ ଯୋଗ କରନ୍ତୁ। ଆଚ୍ଛା, ମୁଁ ଲେଖିଦେଉଛି, ତମେମାନେ ଦେଖିକି ଲେଖ। ଦେଖ ପିଲେ, ୱାରୁ ଷ୍ଟାର୍ଟ ହେଇଛି, ଅ ଆ ରସଇ ଦୀର୍ଘ ହର୍ଷଉ ଦୀର୍ଘ ସବୁ ଲେଖା ହେଇଛି। ତାପରେ ଏଠୁ କରୁ ଆରମ୍ଭ ହେଇଛି, କ୍ଷରେ ଶେଷ। ଏମିତି ଦେଖିକି ଲେଖିନିଅ। ତାପରେ ପତ୍ରମ, ପତ୍ରମ, ପତ୍ର। ଯଜ୍ଞ, ଯଜ୍ଞ, ଯଜ୍ଞ ହେବ ଯଜ୍ଞ। ତାପରେ ଶ୍ରବଣମ, ଶ୍ରବଣର ହେବ କାନ। ହେଲା, ସମସ୍ତେ ଲେଖିନିଅ। ତାପରେ ପିଲେ ଦିଆହେଇଛି ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଏଠି ଦେଖ ପିଲା, ଦିଆହେଇଛି ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ ମାନେ ନାସିକାରୁ ଉଚ୍ଚାରିତ ହେଉଥିବା ବର୍ଣ୍ଣ, ଯେମିତି ମ, ନ, ଣ। ହେଲା, ନାସିକାରୁ ଉଚ୍ଚାରିତ ହେଉଥିବା ବର୍ଣ୍ଣ। ମନେ ରଖିଥିବ ପିଲାମାନେ, ଅନୁନାସିକ ବର୍ଣ୍ଣ ମାନେ ନାସିକାରୁ ଉଚ୍ଚାରିତ ହେଉଥିବା ବର୍ଣ୍ଣ। ତାପରେ ଅଭ୍ୟାସ, ଅଭ୍ୟାସ, ରିକ୍ତ ସ୍ଥାନ ପୂରୟତୁ, ଶୂନ୍ୟସ୍ଥାନ ପୂରଣ କର। କ ଦେଖ, କ ଦିଆହେଇଛି, ଖ ଦିଆହେଇଛି, ସରି, କ ଦିଆହେଇଛି ଡ୍ୟାସ୍, ଗ ଦିଆହେଇଛି ଡ୍ୟାସ୍, ଉଁ ଦିଆହେଇଛି। ତ ଏଠି ଲେଖିବ। ଏମିତି ସବୁ ଲେଖିବ। ଖାଲି ସ୍ଥାନ ଯେଉଁଠି ଦିଆହେଇଛି, ରିକ୍ତ ସ୍ଥାନ ଲେଖିବ ଖ, ଘ, ଛ, ଝ, ଏଟା ସବୁ ଲେଖିବ। ତାପରେ ନମ୍ବର 2, କ୍ରମଶଃ ଲିଖତୁ, ସଜାଇ ଲେଖ। ଅସଜଡ଼ା ହେଇଛି, ଏଇଟା ଉତ୍ତର ଦିଆହେଇଛି ଦେଖ, ସଜେଇକି ଲେଖିବ, କ, ଖ, ଗ, ଘ, ଉ, ଚ, ଝ, ଜ ଏମିତି ଲେଖିବ। ତାପରେ ନମ୍ବର 3, କ୍ରମଶଃ ୟୋଜୟତୁ, ସଜାଇ ଯୋଗ କର। ଯେମିତି ଦିଆଯାଇଛି କ ରୁ ଖ, ତାପରେ ଗ, ତାପରେ ଆସିବ ଘ, ତାପରେ ଉଁ, ତାପରେ ଚ, ତାପରେ ଛ, ତାପରେ ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ। ଠିକ୍ ସେହିଭଳି ନରେ ଶେଷ ହେଲା, ତରୁ ଷ୍ଟାର୍ଟ ହେବ। ତ କାଇଁ? ଥରୁ ଷ୍ଟାର୍ଟ କର। ଥ, ଦ, ଧ, ତାପରେ ଣ, ପ, ଫ, ବ, ଭ, ମ, ୟ, ର, ଲ, ବ, ଶ, ଶ, ଶ। ହେଲା, ଏମିତି ଗଡ଼େଇବ। ତାପରେ ଅଭ୍ୟାସ। ୟଜୟତୁ, ଯୋଗ କର, ଯୋଗ କରିବ। ଯେମିତି ଶଶକ ମାନେ ଠେକୁଆ। ତାପରେ ଅଛି ଦଶନ, ଦଶନ ହେବ ଦାନ୍ତ। ତାପରେ ଇଭ, ଇଭ ମାନେ କ'ଣ ପିଲାମାନେ? ଫାଷ୍ଟ ଚାପ୍ଟର ଅଛି ଇଭ। ଇଭ ହେବ ତୁମର ହାତୀ। ତାପରେ ଟଙ୍କମ୍, ଟଙ୍କମ୍ କ'ଣ ହେବ ରେ ପିଲାମାନେ? ଟଙ୍କମ୍ ହେବ। ତାପରେ ଶଶକ ଦିଆହେଇଛି। ତାପରେ ହୟ, ହୟ ହେବ ତୁମର ଘୋଡ଼ା। ତାପରେ କମଲମ, କମଲମ ହେବ ତୁମର ପଦ୍ମଫୁଲ। ତାପରେ ପଦକମ, ପଦକ। ତାପରେ ରଥ, ରଥ। ତାପରେ ଅଜ, ଛେଳି ହେଲା। ତାପରେ ନେକ୍ସଟ ନମ୍ବର ଏଠି ଦେଖ ପିଲାମାନେ, ଦିଆହେଇଛି ପଶ୍ୟତୁ ବଦତୁ, ଦେଖ କୁହ। ଇଭ, ତାପରେ ପଦକମ, ଟଙ୍କମ, ଦଂଶନ, ସରି ଦଶନ, ବକ, ହାୟ, ରଥ, ଶଶକ, କମଲମ, ଅଜହ। ତାପରେ ଏତିକିରେ ସରିଲା ତୁମର ଦ୍ୱିତୀୟ ପାଠ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲକୁ ଏବଂ ମୋର ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.